ଶିବସେନା ନେତା ସଞ୍ଜୟ ରାଉତଙ୍କ ଘରେ ଇଡି। ଦୁଇଥର ସମନ ସତ୍ତ୍ୱେ ହାଜର ନ ହେବାରୁ ଘରକୁ ଯାଇ ପଚରାଉଚରା। ସଞ୍ଜୟ ରାଉତଙ୍କର ଜବାବ, ଦୁର୍ନୀତି ସହିତ କୌଣସି ସମ୍ପର୍କ ନାହିଁ, ଶିବସେନା ଛାଡ଼ିବି ନାହିଁ, ଜାରି ରହିବ ଲଢ଼େଇ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। 55 କେଜି ବର୍ଗରେ ବିଦ୍ୟାରାଣୀଙ୍କୁ ରୌପ୍ୟ। ଦେଶର ମେଡାଲ ସଂଖ୍ୟା 4କୁ ବୃଦ୍ଧି। କାଲି ମୀରାବାଇ ଚାନୁ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଆଜି ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ। ସମୟସୀମା ଆଉ ବୃଦ୍ଧି ନ କରିବାକୁ ଆଗରୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କାଲିଠୁ ଲାଗିବ ଲେଟ୍ ଫାଇନ୍। ଆଜି ମଧ୍ୟ 1000 ଉପରେ ରାଜ୍ୟରେ ଦୈନିକ କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ 1029 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 222। ସେପଟେ ଦେଶରେ ଗୋଟିଏ ଦିନରେ 19,000ରୁ ଅଧିକ ପଜିଟିଭ୍, 45 ଜୀବନ ନେଲା ମହାମାରୀ। ଜମ୍ମୁ କାଶ୍ମୀରର ବାରମୁଲାରେ ଏନ୍କାଉଣ୍ଟର, ଜଣେ ଲସ୍କର ଇ ତୋଇବାର ଆତଙ୍କବାଦୀ ନିହତ। ସେପଟେ ସୋପାର ହାଦିପୁରାରେ ଦୁଇ ଆତଙ୍କବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ସୁରକ୍ଷାକର୍ମୀ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ରାୟଗଡ଼ା କାଶୀପୁର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। କାଶୀପୁର ବ୍ଲକରୁ କଲ୍ୟାଣସିଂହପୁରକୁ ବ୍ୟାପିଲାଣି ରୋଗ। ଉଭୟ ଜିଲ୍ଲାରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏବଂ ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଜା ବଜାଇ 8 କିଲୋମିଟର ଶୋଭାଯାତ୍ରା କରି ଶିକ୍ଷକଙ୍କୁ ତାଙ୍କ ଘରେ ଛାଡ଼ିଲେ ନୂଆପଡ଼ା ଜିଲ୍ଲା ଖାସବାହାଲର ଲୋକେ।